ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହି ସେହି ମୋ ପ୍ରିୟ ଜନ୍ମ ଭୂଇଁ କବିତା ଆବୃତ୍ତି କରିବା। ସମସ୍ତେ ବହି ଦେଖିବ, ମୁଁ ଆବୃତ୍ତି କରୁଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେ ତା ସହେ, ଡାଳରୁ ଡାଳେ ବିହଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳି କା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେ ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଶୁଣ ତ ପିଲାମାନେ, ଆଜି ଆମମାନେ ସେଇ ପ୍ରିୟ ଜନ୍ମଭୂମି ବିଷୟରେ କବିତା ଆବୃତ୍ତି କଲୁ। ଏଠାରେ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼, ଉଭୟଙ୍କ ମଧ୍ୟରେ କିଛି ବି ପ୍ରଭେଦ ନାହିଁ। ତେଣୁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାରି ଜନନୀ ଆମକୁ ମା ପରି ପାଳନ କରୁଛି, ତାରି ମାଟି ପାଣି ପବନରେ ଆମେ ବଢୁ, ସେଥିପାଇଁ କୁହାଯାଏ ଜନ୍ମ ମାଟି ଆମର ଅତି ପ୍ରିୟ। ତେଣୁ ଏଇ ଜନ୍ମ ମାଟିର ବିଷୟରେ ଆମମାନେ ଏଠାରେ କବିତା ଆବୃତ୍ତି କଲୁ। ଏଠାରେ କବିତାରେ ଲେଖାଯାଇଛି ଯେଉଁ ଦେଶରେ ଜନ୍ମ ମୋର, ଅର୍ଥାତ୍ ଯିଏ ଯେଉଁ ଦେଶରେ ଜନ୍ମ ହୋଇଥାଏ ସେଇ ଦେଶ ତାର ଲାଳନ ପାଳନ କରେ। ଯାହାର କୋଳେ ବଢୁଛି ମୁହିଁ, ଅର୍ଥାତ୍ ଆମମାନଙ୍କୁ ଯେପରି ମା ନିଜ କୋଳରେ ଧରି କାଖେଇ ସେ ପାଳନ କରିଥାଏ, ଜନ୍ମଭୂମି ମଧ୍ୟ ଆମମାନଙ୍କର ସେହିପରି ଛୋଟରୁ ବଡ଼ କରିଥାଏ। ତାର ପାଣି ପବନରେ ବଢିଲୁ, ଛୋଟରୁ ବଡ଼ ଆମମାନେ ଏହି ପୃଥିବୀ ପୃଷ୍ଠରେ ବା ଏଇ ଭାରତ ବର୍ଷରେ ବଢିଛୁ। ସେ ଆମର ସମସ୍ତ ଆବଶ୍ୟକତା ଯୋଗେଇ ଦେଉଛି। ତେଣୁ ଆମମାନେ ଜନ୍ମ ମାଟିକୁ ମା ପରି ଭାବିବା। ଜନନୀ ହେଉଛି ଆମମାନଙ୍କର ମା। ଜନନୀର ଅର୍ଥ ହେଉଛି ମା। ସେ ଆମମାନଙ୍କର ସମସ୍ତ ପାଳନ କରୁଛି। ସେହି ତ ମୋର ଜନ୍ମଭୂମି। ସେଇ ଜନ୍ମଭୂମି ଆମର ଅତି ପ୍ରିୟର। ସେଇ ହେଉଛି ଆମମାନଙ୍କର ଜନ୍ମଭୂମି। ଜନ୍ମଭୂମିରେ ଆମମାନେ ଛୋଟରୁ ବଡ଼ ହଉଛୁ। ଜନ୍ମ ହେବା ସାଙ୍ଗେ ସାଙ୍ଗେ ଆମେ ଚାଲି ଶିଖିଲୁ, ବଢ଼ି ଶିଖିଲୁ। ସେ ଆମମାନଙ୍କର ସମସ୍ତ ଦାୟିତ୍ୱ ତତ୍ତ୍ୱ ନେଇଥାଏ। ସେ ମା ଯେମିତି ଆମମାନଙ୍କୁ ନିଜ କୋଳରେ ବଢ଼େଇଥାଏ, ଜନ୍ମ ମାଟି ମଧ୍ୟ ସେହିପରି ଆମମାନଙ୍କୁ ନିଜ କୋଳରେ ବା ନିଜ ବକ୍ଷରେ ବଢ଼େଇଥାଏ। ଆମମାନଙ୍କର ଖାଇବାର ପିଇବାର ସମସ୍ତ କିଛି ସେ ସୁବିଧା ଦେଇଥାଉଛି। ତା ଦେହରେ ଆମେ ଚାଲି ଶିଖିଲୁ, ତା ଦେହରେ ଚାଷବାସ କଲୁ, ତା ଦେହରେ ଆମେ ଘର ଦ୍ୱାର କଲୁ, ଆଉ ଆମମାନେ ବଢୁଛୁ। ସେଥିପାଇଁ ସେ ଆମମାନଙ୍କର ମା ପରି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ସହେ। ଏଇ ଗହନ ବନ ମାନେ କଣ? ଅର୍ଥାତ୍ ଏଇ ମାଟିରେ ବା ଜନ୍ମଭୂମି ଉପରେ ଅନେକ ବଣ ଜଙ୍ଗଲ ରହିଛି, ଗଛଲତା ରହିଛି, ବୃକ୍ଷଲତା ରହିଛି। ଗହନ ବନ ମାନେ ଗହଳିଆ ବନ। ଶ୍ୟାମଳ ତରୁ, ଶାଗୁଆ ଶାଗୁଆ ଗଛ ଗୁଡ଼ିକ, ତରୁ ମାନେ ଗଛ, ଶାଗୁଆ ଶାଗୁଆ ଗଛ ଗୁଡ଼ିକ ଏଇ ପୃଥିବୀ ପୃଷ୍ଠରେ ବଢିଛି ଏବଂ ସେଠାରେ ଯେଉଁ ବଡ଼ ବଡ଼ ବୃକ୍ଷ ରହିଛି, ତାର ଚାରିପଟେ ଗହଳ ଲତା ମଧ୍ୟ ରହିଛି। ଗହଳ ଲତା ରହି ତାର ସୌନ୍ଦର୍ଯ୍ୟ ବଢାଇଥାଏ। ଏଇ ବଣ ଜଙ୍ଗଲରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଶାଗୁଆ ଶାଗୁଆ ଗଛ ରହିଛି, ତା ଦେହରେ ପକ୍ଷୀମାନେ ବିରାଜମାନ କରନ୍ତି। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏଇ ପକ୍ଷୀମାନେ କୋଉଠି ବାସ କରିବେ? ଏଇ ଗଛର ଡାଳରେ ସେମାନେ ବାସ କରନ୍ତି। ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ, ଏହିପରି ସେମାନେ ଉଡ଼ି ବୁଲନ୍ତି ଏବଂ ନିଜ ନିଜ ସ୍ୱରରେ ଗୀତ ଗାଇଥାନ୍ତି। ମଧୁର ଗାନେ ପରାଣ ମୋହେ। ମଧୁର ମାନେ ମିଠା, ଗାନେ ମାନେ ଗାଇବା। ମିଠା ମିଠା ସ୍ୱରରେ ସେମାନେ ଗୀତ ଗାଇଥାନ୍ତି ଏବଂ ଆମମାନଙ୍କର ମନକୁ ସେମାନେ ମୋହି ନେଇଥାନ୍ତି। ମଧୁର ଗାନେ ପରାଣ ମୋହେ। ପରାଣ ମାନେ ପ୍ରାଣ, ମୋହେ ହେଉଛି ମୋହିତ କରିବା। ପ୍ରତ୍ୟେକଙ୍କର ମନକୁ ସେମାନେ ମୋହି ନିଅନ୍ତି। ଏତେ ସୁନ୍ଦର ସୁନ୍ଦର ମିଠା ମିଠା ସ୍ୱରରେ ସେମାନେ ଗୀତ ଗାଇ ପ୍ରତ୍ୟେକଙ୍କର ମନକୁ ସେମାନେ କିଣି ଦେଇଥାନ୍ତି, ପ୍ରତ୍ୟେକଙ୍କର ମନକୁ ସେମାନେ ମୁଗ୍ଧ କରିଥାନ୍ତି। ତେଣୁ ଆମେ ଏଟା ଦେଖୁଛୁ ଯେ ପକ୍ଷୀ ଗୁଡ଼ିକ ଡାଳରୁ ଡାଳ ଉଡ଼ି ସେମାନେ ମିଠା ମିଠା ସ୍ୱରରେ ଗୀତ ଗାଇଥାନ୍ତି। ତାହା ଦ୍ୱାରା ମାନେ ଖୁସି ଆନନ୍ଦ ପାଇଥାଉ। ତାର ସ୍ୱର ଶୁଣିକି ଆମମାନଙ୍କୁ ବହୁତ ଭଲ ଲାଗିଥାଏ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ରାତିରେ ଆମେ ଦେଖୁଛୁ ଯେ ଆକାଶରେ ଅନେକ ତାରା ଗୁଡ଼ିକ, ତାଙ୍କ ମେଳରେ ରହିଅଛି ଏକ ଚନ୍ଦ୍ର। ଚନ୍ଦ୍ର ତାର ବିମଳ କିରଣ, ବିମଳ ଶଶୀ ମାନେ ସଫା ଆଲୁଅ ଦିଏ। ଜୋଛନା ହେଉଛି ଚନ୍ଦ୍ର କିରଣ। ରାତିରେ ତାରାମାନଙ୍କ ଗହଣରେ ଏଇ ଚନ୍ଦ୍ର ରହିଅଛି ଏବଂ ସେ ରାତ୍ରିରେ ଶୀତଳ କିରଣ ଆକାଶରୁ ଝରି ପଡ଼େ ଏବଂ ସେଇ ଶୀତଳ କିରଣ ପାଇ ପୃଥିବୀ ପୃଷ୍ଠରେ ବା ଜନ୍ମ ମାଟି ଉପରେ ଯେଉଁ ଫୁଲ ଗୁଡ଼ିକ ରହିଛି, ନାନା ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଫୁଟେ ଏବଂ ଏଇ ଫୁଲ ଗୁଡ଼ିକ ଧରଣୀ ରାଣୀର ବକ୍ଷରେ ଲୋଟି ଯାଆନ୍ତି। ତେଣୁ ଲେଖାଯାଇଛି, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଫୁଲ ଗୁଡ଼ିକ ଫୁଟି ସେମାନେ 2-3 ଦିନ ଭିତରେ ମଉଳି ଯାଆନ୍ତି ଏବଂ ପୃଥିବୀ ପୃଷ୍ଠରେ ବା ଜନ୍ମ ମାଟି ଉପରେ ସେମାନେ ଗଡ଼ି ଯାଆନ୍ତି ଏବଂ ସେମାନେ ହସି ଉଠନ୍ତି। ତାହା ଦ୍ୱାରା ସେମାନେ ଖୁସି ଅନୁଭବ କରନ୍ତି ଯେ ଧରଣୀ ବକ୍ଷରେ ବା ଜନ୍ମ ମାଟି ଉପରେ ଆମମାନଙ୍କର ଗଡ଼ିଯିବା, ଲଟିଯିବା ସେମାନଙ୍କ ଆନନ୍ଦ ଦେଇଥାଏ। ତାପରେ ଦେଖୁଛୁ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ନୀଳ ସାଗରର ଲହରୀ ଗୁଡ଼ିକ, ଢେଉ ଗୁଡ଼ିକ ଏଇ ଜନ୍ମ ମାଟିର ପାଦକୁ ଧୋଇ ଦିଅନ୍ତି। ସେମାନେ ଅନେକ ଅନେକ ଲହରୀ, ଅନେକ ଅନେକ ଢେଉ ପୃଥିବୀର ବା ଏଇ ଜନ୍ମ ମାଟିର ଚରଣକୁ ଧୋଇ ଦିଅନ୍ତି। ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ, ପ୍ରତି ସମୟରେ, ନିମିଷକରେ ଏଇ ଢେଉ ଗୁଡ଼ିକ ଚରଣ ଧୋଇଯାଆନ୍ତି ଏବଂ ସେମାନେ ନିଜର ଜନ୍ମ ମାଟି ଉପରେ ବହୁତ ଖୁସି ହେଇଥାନ୍ତି। ତାପରେ ଦେଖୁଛୁ ଏଠାରେ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା କେତେ, ଏହି ପୃଥିବୀ ବକ୍ଷରେ ଅନେକ ଝରଣା ଗୁଡ଼ିକ ଅଛି। ସେମାନେ ନିଜ ନିଜ ଶବ୍ଦ କଳ କଳ ନାଦ କରି ସେମାନେ ପୃଥିବୀ ବକ୍ଷରେ ବହିଯାଆନ୍ତି ଏବଂ ସରାଗେ ତାର ଦେହଟି ଛୁଏଁ। ଆଗ୍ରହରେ, ସରାଗେ ଅର୍ଥ ହେଉଛି ଆଗ୍ରହରେ, ଶ୍ରଦ୍ଧାରେ ସେମାନେ ପୃଥିବୀର ବା ଜନ୍ମ ମାଟିର ବକ୍ଷରେ ବହିଯାଆନ୍ତି ଏବଂ ସେମାନେ ଆଗ୍ରହରେ ଏହି ପୃଥିବୀ ବକ୍ଷରେ ବହି ନିଜର ପୃଥିବୀ ବା ଜନ୍ମ ମାଟିର ଦେହକୁ ଛୁଇଁ ଛୁଇଁ ଯିବାରୁ ସେମାନେ ଖୁସି ଅନୁଭବ କରିଥାନ୍ତି। ତେଣୁ ଶ୍ରଦ୍ଧାରେ, ଆଗ୍ରହରେ ପୃଥିବୀ ବକ୍ଷରେ ସେମାନେ ବହି ନିଜର ଖୁସିକୁ ଦେଖେଇଥାନ୍ତି। ସେହି ଦେଶର ପଲ୍ଲୀ ପୁରେ ଆପଣା ପର ବିଚାର ନାହିଁ। ସେହି ଦେଶ ମାନେ କେଉଁ ଦେଶ? ଆମର ଏଇ ଭାରତ ଦେଶ। ଭାରତ ଦେଶର ଯେଉଁ ପଲ୍ଲୀପୁର ଅଛି, ଗାଁ ଗଣ୍ଡା ଅଛି, ସେଠି ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ, କୌଣସି ପର ଆପଣା ନାହିଁ। ସମସ୍ତେ ନିଜ ଲୋକ ପରି, ଏକ ଭାରତ ମାତାର ସନ୍ତାନ। ସମସ୍ତେ ଆମମାନେ ଭାଇ ଭଉଣୀ ପରି। ତେଣୁ ଆମମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଯେତେ ପଲ୍ଲୀପୁର ଅଛନ୍ତି, ଗାଁ ଗଣ୍ଡାରେ ଅଛି, ସହର ବଜାର ଅଛନ୍ତି, ସମସ୍ତେ ଆମମାନଙ୍କର ଭାଇ ଭଉଣୀ ପରି। ଆମେ ଏକ ହିଁ ମାତାର ସନ୍ତାନ। ତେଣୁ ଆମମାନେ କୌଣସି ଜଣଙ୍କ ସହିତ ମଧ୍ୟ ଆମମାନେ ପର ଆପଣା ଭେଦଭାବ ରଖିବା ନାହିଁ। ସମସ୍ତଙ୍କ ସହିତ ଖୁସିରେ ରହିବା, ସେମାନଙ୍କ ସହିତ ଭଲ ବ୍ୟବହାର କରିବା। ସମସ୍ତେ ହେଉଛନ୍ତି ଆମମାନଙ୍କର ଭାଇ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। କାହାର ସେବା କରିବା? ପୃଥିବୀର, ଏଇ ଜନ୍ମ ମାଟିର ସେବା କରିବା। ତାହାର ସେବା କାମନା ଆମ, ଆମମାନଙ୍କର ଇଚ୍ଛା। କାମନା ମାନେ ଇଚ୍ଛା। ଆମେ ଇଚ୍ଛା ଜାଗ୍ରତ କରିବା ଯେ ଏଇ ଜନ୍ମ ମାଟି ଯେପରି ଆମକୁ ମା ପରି ଲାଳନ ପାଳନ କରେ, ସେବା ଯତ୍ନ କରେ, ଛୋଟରୁ ବଡ଼ କରେ, ଆମମାନଙ୍କୁ ଦିନେ ମଧ୍ୟ ସେ କଷ୍ଟ ଦେଇନାହିଁ, ଦୁଃଖ ଦେଇନାହିଁ। ଯାହା କଲେ ମଧ୍ୟ ଆମମାନଙ୍କର ସବୁ ସମ୍ଭାଳି ନିଏ। ମା ଯେମିତି ସନ୍ତାନର ସବୁ କିଛି ଅଳି ଅର୍ଦ୍ଦଳି ସମ୍ଭାଳିଥାଏ, ଏହି ଜନ୍ମ ମାଟି ମଧ୍ୟ ସେମିତି ଆମମାନଙ୍କର ସମସ୍ତ ଦାୟିତ୍ୱ ବହନ କରିଥାଏ। ଆମମାନଙ୍କର ସମସ୍ତ ଖାଇବା ପିଇବାର ଯୋଗେଇ ଦିଏ, ପିନ୍ଧିବାର ଯୋଗେଇଥାଏ। ଯେତେ ସବୁ ଫସଲ ଆମମାନେ ଏଇ ପୃଥିବୀ ବା ଜନ୍ମ ମାଟି ଉପରେ କରୁଛୁ, ସବୁ କିଛି ସେ ଦେଉଛି। ତେଣୁ ଆମମାନେ ତାହାର ସୁଖକୁ କାମନା କରିବା, ତାହାର ସେବା ଯତ୍ନ କରିବା। ଆମେ ଏଠାରେ ଗୋଟେ ଦେଖୁଛୁ ଯେ ଆମମାନଙ୍କର ଦେଶକୁ ରକ୍ଷା କରିବା ପାଇଁ ହଜାର ହଜାର ଆର୍ମି ମାନେ ରହିଛନ୍ତି, ହଜାର ହଜାର ସୈନ୍ୟମାନେ ରହିଛନ୍ତି। କାହିଁକି? ବିଦେଶରୁ ବା ଶତ୍ରୁମାନଙ୍କ ଦେହରୁ ଆମମାନଙ୍କର ଜନ୍ମ ମାଟିକୁ ଉଦ୍ଧାର କରିବା ପାଇଁ ଅହରହ ସେମାନେ ଜଗିକି ରହିଛନ୍ତି। ସଦାସର୍ବଦା ଏଇ ଜନ୍ମ ମାଟିକୁ ରକ୍ଷା କରିବା ପାଇଁ ସେମାନେ ଜଗି ରହିଥାନ୍ତି। କାରଣ ଏଇ ପୃଥିବୀ ବା ଆମମାନଙ୍କର ଧରଣୀ, ଆମମାନଙ୍କର ଜନ୍ମ ମାଟି ଉପରେ କୌଣସି ଆଘାତ ନ ହଉ। ତେଣୁ ଆମମାନେ ଯଦି ଦେଖିବା ଏଠାରେ, ତାହାରି ପାଇଁ ଜୀବନ ଢାଳି, ତାହାରି ପାଇଁ ଜୀବନ ଦେଇ ରଖିବା ଆମେ ତାହାରି ନାମ। ଦରକାର ପଡ଼ିଲେ ଆମମାନେ ନିଜର ଜୀବନ ଦେଇ ମଧ୍ୟ ଏଇ ଜନ୍ମ ମାଟିର ରକ୍ଷା କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆମମାନେ ଦେଖୁଛୁ ଏଠାରେ ଜନ୍ମ ମାଟି ଆମମାନଙ୍କ ପ୍ରତି କେତେ ସଦୟ, କେତେ କୃପା, କେତେ ଆମମାନଙ୍କ ପ୍ରତି ଆଗ୍ରହରେ ସେ ଲାଳନ ପାଳନ କରିଥାଉଛି, ତାହା ଆମେ ଦେଖିବା। ତେଣୁ ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ। ସେ ହିଁ କେବଳ ଆମମାନଙ୍କର ଜୀବନକୁ ଗଢ଼ିଥାଏ। ତାଠାରୁ ଆମମାନେ ସ୍ନେହ ପାଉଛୁ, ଆଦର ପାଉଛୁ, ଆଉ ଆମମାନେ ତାହାର ସେବା ଯତ୍ନ କରିବା ଦରକାର। ତେଣୁ ଆମମାନେ ଏଟା ଦେଖୁଛୁ ଯେ ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ଏ ପୃଥିବୀ, ଏଇ ଭାରତରେ ବା ଏଠାରେ ଏ ଦୁନିଆରେ ଆଉ କେହି ନାହାନ୍ତି ଯେ ଆମମାନଙ୍କୁ ସେମାନେ ବଢେଇବେ, କାଳେଇବେ, ସ୍ନେହ କରିବେ। ତେଣୁ ଲେଖାଯାଉଛି ଏଠାରେ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ପ୍ରିୟ ମାନେ ଅତି ଆପଣାର, ଅତି ଆପଣାର। ତେଣୁ ଆମେ ଏଠାରେ ଦେଖୁଛୁ ଯେ ଏ ଦୁନିଆରେ ଆଉ ତାହାଠୁ ବଡ଼ କେହି ନାହିଁ, ଯିଏକି ଆମମାନଙ୍କୁ ସ୍ନେହରେ ଆଦରରେ କୋଳେଇ କାଖେଇବ। ତେଣୁ ଆମମାନେ ଏଇ ପଦ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆବୃତ୍ତି କଲୁ। ପିଲାମାନେ ସମସ୍ତେ ତମାନେ ଏଇ ମୁଖସ୍ଥ ପଦକୁ ଆବୃତ୍ତି କରିବ ଆଉ ଏଇ ପଦକୁ ତମେ ବାରମ୍ବାର ପଢି ଶିଖିବ। ଏଠାରେ ଆମେ କେତୋଟି କଠିନ ଶବ୍ଦ ଦେଖିବା। ଆଉ ଏଠାରେ କଳାପଟାରେ ଦେଖିବ, ବ୍ଲାକ୍ ବୋର୍ଡରେ କେତୋଟି ଶବ୍ଦ ମୁଁ ଅର୍ଥର କହିଦେଇଛି, ତାର ଏଠି ଲେଖିଛି। ଜନନୀ ଅର୍ଥ ମା, ଗହନ ମାନେ ଗହଳିଆ, ଶ୍ୟାମଳ ଶାଗୁଆ, ତରୁ ହଉଛି ବୃକ୍ଷ, ଶହେ ମାନେ ଶୋଭା ପାଏ, ବିହଗ ହଉଛି ପକ୍ଷୀ।
ମଧୁର ମିଠା, ମୋହେ ଅର୍ଥ ମୋହିନିଏ, ଜୋଛନା ଚନ୍ଦ୍ର କିରଣ, ବିମଳ ମାନେ ସଫା, ଶଶୀ ହଉଛି ଚନ୍ଦ୍ର, କୁସୁମ ହଉଛି ଫୁଲ, ସାଗର ହଉଛି ସମୁଦ୍ର, ଲହରୀ ହଉଛି ଢେଉ, ଚରଣ ହଉଛି ପାଦ, ସରାଗେ ଅର୍ଥ ଆଗ୍ରହରେ, ପଲ୍ଲୀ ଅର୍ଥ ଗାଁ, ପୁର ମାନେ ସହର, ସଭିଏଁ ସମସ୍ତେ, କାମନା ଅର୍ଥ ଇଚ୍ଛା, ସ୍ନେହେ ସ୍ନେହରେ, ପ୍ରିୟ ମାନେ ଅତି ଆପଣାର। ଏଇ ପଦ୍ୟରେ ଆମେ ଆବୃତ୍ତି କଲୁ। ଗୀତରେ ଯେମିତି ଆମେ ଜନ୍ମ, କଥାରେ ହେଲା ଜନ୍ମ। ପରାଣ ହଉଛି ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ଏଇଟା ସବୁ ଗୀତରେ ଆମେ ଗାଇଛୁ। ତାର କଥାରେ କହିଲା ମାନଙ୍କର ଜନ୍ମ, ପ୍ରାଣ, ଜ୍ୟୋତ୍ସ୍ନା, ସ୍ନେହ ହେବ। ତେଣୁ ପିଲାମାନେ ଏଠାରେ ଆମେ ଆଲୋଚନା କଲୁ। ଆଉ ଆମମାନଙ୍କ ପାଇଁ ଏଠାରେ ତମମାନଙ୍କ ପାଇଁ କେତୋଟି ପ୍ରଶ୍ନ ରହିଛି। ପ୍ରଶ୍ନ ହଉଛି, 1 ନମ୍ବର ହେଲା, ଆମ ଦେଶର ନାମ କଣ? ଆମ ଦେଶର ନାମ ଭାରତ। 2ରେ ହେଲା, ଆମ ଜନ୍ମଭୂମିର ନାମ କଣ? ଆମ ଜନ୍ମଭୂମିର ନାମ ଭାରତ ବର୍ଷ। 3ରେ ହଉଛି, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସାଗରର ଲହରୀ ମାଳ ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ଜନ୍ମ ମାଟି ଉପରେ ଯେତେ ହିଁ ଗାଁ ଗଣ୍ଡା ପୁରପଲ୍ଲୀରେ ଅଛନ୍ତି, ସେମାନେ ହେଉଛନ୍ତି ଆମମାନଙ୍କର ଭଉଣୀ ଭାଇ। ଜନ୍ମଭୂମିର ନାମ ଆମମାନେ କିପରି ରଖିବା? ଜନ୍ମଭୂମିର ନାମ ଆମମାନେ ଆବଶ୍ୟକ ହେଲେ ନିଜର ଜୀବନ ଦେଇକି ମଧ୍ୟ ଜନ୍ମଭୂମିର ନାମ ରଖିବା। ତେଣୁ ଆମମାନେ ଏଥିପ୍ରତି ସଜାଗ ହେବା। ସମସ୍ତେ ଏହି ପ୍ରଶ୍ନର ଉତ୍ତର ଖାତାରେ ଲେଖିବ।